ମନ୍ଦିର ହେଲା ଦିନୁ ସରକାରୀ ଅନୁଦାନ ପ୍ରାୟ ନେଇ ଆସି ମୋର୍ ଜାଣବାର୍ ହିସାବ। ଏଥର ପ୍ରଥମ ଥର ଲାଗି ଓଡ଼ିଶା ସରକାରଙ୍କର 5T ସଚିବ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ। ତାଙ୍କୁ ଆମର୍ ମନ୍ଦିରର ଉନ୍ନତିକରଣ ପାଇଁ ଆମର୍ ବଲାଙ୍ଗୀରବାସୀ ସମସ୍ତେ ତାଙ୍କୁ ଅନୁରୋଧ କରିଥିଲେ, ତାଙ୍କୁ ଦାବିପତ୍ର ଦେଇଥିଲେ। ସେ ମନ୍ଦିରର ବିକାଶ ପାଇଁ 1 କୋଟି 1 ଲକ୍ଷ ଟଙ୍କା ପ୍ରଥମ ପାଳିରେ ଅନୁଦାନ ଦେଇଛନ୍ତି। ମୁଇଁ ଅନୁମାନ କରୁଛି, ଯେନ୍ ଅସୁବିଧା ଥିଲା ଏଇଟା କିଛି ପରିମାଣରେ ଦୂର ହେବା, ଯେଉଁ ଫଣ୍ଡସ୍ ଆସିଛି। ମୁଇଁ 5T ସଚିବ, ଓଡ଼ିଶା ସରକାରଙ୍କୁ, ସର୍ବ ବଲାଙ୍ଗୀରର ସର୍ବସାଧାରଣ ଜନତାଙ୍କୁ ଆଉ ଯେଉଁମାନଙ୍କର ମାଆଙ୍କର ପ୍ରତି ଇଏ ଅଛି ତାଙ୍କର ଭକ୍ତମାନଙ୍କୁ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ତା ସଙ୍ଗେ ସଙ୍ଗେ ମୁଇଁ ମିଡ଼ିଆକେ ଧନ୍ୟବାଦ ଦେମି, ଯେନ୍ଟାକି ଆଜି ପ୍ରସାର ପ୍ରସାର କରିକିରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍, ତାଙ୍କୁ ଧନ୍ୟବାଦ ଦେମି।